ମୁଁ ମନୋଜ ବର୍ତ୍ତମାନ ପହଞ୍ଚିଛି ଆମର ବୋଡେ଼ନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ। ଆଉ ଆଜି ଗୋଟେ ଦୁର୍ନୀତି ବିରୋଧରେ ଗୋଟେ ଚମତ୍କାର ଢଙ୍ଗରେ ନିଜେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ସେ ନିଜେ ଆଜି ପ୍ରଚାର କରିଥିଲେ କେମିତି ଦୁର୍ନୀତି ବିରୋଧ କରାଯିବ। ଏବଂ ସାର୍ ଆମ ସହିତ ଅଛନ୍ତି, ସାର୍ଙ୍କ ପାଖକୁ ମୁଁ ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ନେବି। ସାର୍ କୁହନ୍ତୁ, କେମିତି ଆପଣ ଦୁର୍ନୀତି ବନ୍ଦ କରିବେ? ସବୁବେଳେ ଅଭିଯୋଗ ଆସେ।
ନିଶ୍ଚିତ ଭାବେ ଏଇଟା ପ୍ରଥମ ତ ଜନ ସଚେତନତା ନିଶ୍ଚିତ ଭାବେ ଦରକାର, ଯେହେତୁ ଲୋକଙ୍କର ଆୱାରନେସ୍ ପାଇଁ ଏକ ହେଉଛି। ଲୋକ ଯେତେ ଆୱେର୍ ହେବେ, ନିଶ୍ଚିତ ଭାବେ ଏଇଟା ମୂଳୋତ୍ପାଟନ ହୋଇପାରିବ। ଆଉ ପ୍ରତ୍ୟେକ ଆମର ସ୍ତରରେ ଯେଉଁ କର୍ମଚାରୀମାନେ ଅଛୁ, ଆମେ ମଧ୍ୟ ଏଥିରେ ସାଧୁତାର ସହିତ ନିଜର କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବେ ଏଇଟା ମୂଳୋତ୍ପାଟନ ହୋଇପାରିବ।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ନିଜେ ବିଡ଼ିଓ ମହାଶୟ ମଧ୍ୟ କହୁଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଡେ଼ନ ବ୍ଲକର ନୂତନ ଭାବରେ ଜଏନ୍ କରିଛନ୍ତି, ହେଲେ ବି କିଛିଟା ଚମତ୍କାର ଢଙ୍ଗର କାର୍ଯ୍ୟକ୍ରମ ହାତକୁ ନେଇ ନିଜେ ମାଇକ୍ ଧରିକି ଆଜି ଗୋଟେ ପ୍ରଚାର କରୁଥିଲେ ଦୁର୍ନୀତି ମୂଳୋତ୍ପାଟନ କେମିତି ହେବ। ମୋ ସହିତ ଅଛନ୍ତି ଶିକ୍ଷା ବିଭାଗର ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ ମହାଶୟ। ତାଙ୍କ ପାଖକୁ ସିଧାସଳଖ ପ୍ରତିକ୍ରିୟା ମୁଁ ଆସିବି। ସାର୍ କୁହନ୍ତୁ, କେମିତି ଆପଣମାନେ ଆଜି ଗୋଟେ ପ୍ରଶାସନିକ ଅଧିକାରୀ, ତା ସହିତ ଗୋଟେ ମୂଳୋତ୍ପାଟନ କରିବା ପାଇଁ ସବୁବେଳେ ଆପଣଙ୍କ ବିରୋଧରେ ଅଭିଯୋଗ ଆସେ, କେମିତି ଏଇଟା ମୂଳୋତ୍ପାଟନ ଆପଣ କୁହନ୍ତୁ?
ଏଇଟା ତ ଆବାହନ କାଳରୁ ମାଇଣ୍ଡ ସେଟ୍ ହେଇଛି ସମସ୍ତଙ୍କର, କିନ୍ତୁ ଆୱାରନେସ୍ କରିକିରି ଇଏ ମାଧ୍ୟମରେ ଆମେ ସମସ୍ତ ଏ ଦୁର୍ନୀତିଟା ଲୋପ କରିବା।
ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଦେଖନ୍ତୁ ପୁଣି ଥରେ ମୋ ସହିତ ଜଣେ ଇଓ ମହାଶୟ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ପାଢ଼ୀ ମହାଶୟ। ପାଢ଼ୀ ମହାଶୟ, ଆପଣ ଯେହେତୁ ଗ୍ରାସରୁଟ୍ ଲେଭେଲରେ କାମ କରନ୍ତି, ତୃଣମୂଳ ସ୍ତରରେ କାମ କରନ୍ତି, ଆପଣଙ୍କର କିଛି ପ୍ରତିକ୍ରିୟା ମୁଁ ଚାହିଁବି। ପଞ୍ଚାୟତରାଜ ବିଭାଗ ସବୁ ସମୟରେ ଦୁର୍ନୀତିରେ ବ୍ୟସ୍ତ ଥାଏ ବୋଲି ଶୁଣାଯାଏ, କ'ଣ ଆପଣ ଏ ସମ୍ପର୍କରେ କ'ଣ ସନ୍ଦେଶ ଦେବେ ଲୋକଙ୍କୁ?
ଦେଖନ୍ତୁ, ସରକାରୀ ବେସରକାରୀ ଯେଉଁ ବି ଅନୁଷ୍ଠାନ ହେଉ, ଯେଉଁ ବିଭାଗ ହେଉ, ସବୁ ଅଫିସ କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଭଲ ରୂପେ କାମ ଚାଲିଛି। ସମସ୍ତେ ନିର୍ମଳ ସ୍ୱଚ୍ଛ ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଏଠି ଦୁର୍ନୀତିର ପ୍ରଶ୍ରୟ ଦିଆଯିବ ନାହିଁ, ବିଲକୁଲ ଦିଆଯିବ ନାହିଁ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଆଜି ବିଡ଼ିଓ ସାର୍ଙ୍କ ତତ୍ତ୍ୱାବଧାନରେ, ତାଙ୍କର ନେତୃତ୍ୱରେ ଆଜି ଆୱାରନେସ୍ ସପ୍ତାହ ପାଳନ କରିଥିଲୁ ଆଉ ପୁରା ବୋଡେ଼ନ ଗ୍ରାମ ପରିକ୍ରମା କରିଥିଲୁ। ଆଉ ମୋର ମନ୍ତବ୍ୟ ହେଲା, କୌଣସି ଅଧିକାରୀ କୌଣସି ଲାଞ୍ଚ ଖାଇବେ ନାହିଁ। ସମସ୍ତେ ନିଜର ସୁବିଧା, ତାମାନେ ସ୍ୱଚ୍ଛ ହିସାବରେ ନିଜକୁ କାର୍ଯ୍ୟ ତୁଲେଇ ଆସୁଛନ୍ତି।
ସାର୍ ଦେଖୁଥିଲେ ଆପଣମାନେ, ନିଜେ ପାଢ଼ୀ ସାର୍ ମଧ୍ୟ କହୁଥିଲେ କି କେମିତି ସ୍ୱଚ୍ଛ ନିର୍ମଳର ବାତାବରଣ ଲୋକଙ୍କ ପାଖରେ ପହଞ୍ଚିଛି, କେମିତି ତାଙ୍କ ପାଖରେ ଗୋଟିଏ ମଧ୍ୟ ବର୍ତ୍ତମାନ ଯାଇ ଆସିନି ଅଭିଯୋଗ। ନିଶ୍ଚିତ ଭାବରେ ବିଡ଼ିଓ ସାର୍ କହିଲେ। ମୁଁ ଜଣେ ମହିଳା ଅଛନ୍ତି, ତାଙ୍କୁ କିଛି ପଚାରିବି। ମା, ଆପଣ କେଉଁ ବିଭାଗରେ କାମ କରନ୍ତି, କେମିତି କରନ୍ତି, ଆଉ କ'ଣ ଆଜିର ଏଇ ମୂଳ ଉଦ୍ଦେଶ୍ୟ?
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଭାବ, ଯେଉଁଟାକି ଆମର ଘରେ ଘରେ ପୁରେ ପୁରେ ପହଞ୍ଚି ପାରିଛି, ଆପଣମାନେ ସମସ୍ତେ ଜାଣୁଛୁ। ଆମେ ମଧ୍ୟ ଦୈନନ୍ଦିନ ଖବରକାଗଜରେ ବି ପଢ଼ୁଛୁ। ଗତକାଲି ବି ଆପଣ ଦେଖିଥିବେ, ଆମର ସମ୍ବାଦ ପୃଷ୍ଠାରେ ଅନେକ ଜାଗାରେ ଦେଖିବାକୁ ମିଳିଛି ଯେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥିଲେ, ସେଇଭଳିଆ କର୍ମଚାରୀମାନଙ୍କୁ ବାଧ୍ୟବାଧକତା ତାଙ୍କୁ କାର୍ଯ୍ୟରୁ ବାହାର କରାଯାଇଛି। ତେଣୁ ଏଇ ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ତଥା ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ଏଇଟା ଆମର ବୋଡେ଼ନ ଅଞ୍ଚଳ, ନୂଆପଡ଼ା ଜିଲ୍ଲା ତଥା ସର୍ବୋପରି ଓଡ଼ିଶା ରାଜ୍ୟ ପାଇଁ ଗୋଟେ ମହତ୍ ପଦକ୍ଷେପ ଏବଂ ଆମର ଓଡ଼ିଶା ଗୋଟେ ବିକଶିତ ଏବଂ ଦୁର୍ନୀତିମୁକ୍ତ ରାଜ୍ୟ ଭାବରେ ପରିଗଣିତ ହୋଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଏବଂ ଆମେ ମଧ୍ୟ ପ୍ରୟାସ କରୁଛୁ ଯେମିତି ଲୋକଙ୍କ ପାଖରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ରାନ୍ସପରେନ୍ସି କଥା ଅଛି 5T ଭିତରେ, ସେଇ ଟ୍ରାନ୍ସପରେନ୍ସି ବି ସ୍ୱଚ୍ଛତାର ସହିତ ଯେମିତି କାମ କରିବୁ ଏବଂ ଲୋକଙ୍କ ସେବା କରିପାରିବୁ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।